ପୁଣ୍ଡିକି ଛତୁ ଭଳିଆ ଦେଖାଗଲୁଣି, କି ହେଲୁଣି କଣ?
କୋଉ ଘଇତା ତା ମାଇକୁ ଏମିତି ନଜର କରେ? ଗଲେ ଚାରିଆଡ଼େ ବୁଲିକି ପଚାରି ଆସିବୁ, କିଏ ଏମିତି ନଜର କରୁଛି। ହେଇକି ଅନେଇଲୁ, ମୁଁ ଯେତେବେଳେ ଜନ୍ମ ହେଲିନି, ଜନ୍ମ ବା ଜନ୍ମ, ଯେତେବେଳେ ଜନ୍ମ ହେଲି ସେତେବେଳେ କେତେ ହେଇଥିଲି ଜାଣିଛୁ?
କେତେ?
4 କିଲୋ 250।
ତୁ କଣ ଜନ୍ମ ହେଲା ବେଳେ ଦଣ୍ଡି ପାଲା ଧରିକି ଜନ୍ମ ହେଇଥିଲୁ?
ଜନ୍ମ ବେଳେ ସବୁ ଦଣ୍ଡି ପାଲ ଧରନ୍ତି ନା ଲୋ? ମୁଣ୍ଡ ଗରମ କରୁଛୁ। ମୋ ବୋଉ ମତେ କହୁଥିଲା, କହିଲା, ଚାଣ୍ଡାଳି, ଜନ୍ମ ବେଳେ ଭାରି କଷ୍ଟ ଦେଲି। ମୁଁ କହିଲି, ବୋଉ, ମୁଁ କେମିତି କଷ୍ଟ ଦେଲି? ନା ରହ, ମୁଁ କହୁଛି। ବୋଉଲୋ, ମାରିଦେଲା ଲୋ ଚାଣ୍ଡାଳି, କେତେ କଷ୍ଟ ଦେଲା। ସେତେବେଳେ ମୁଁ ଜାଣିଲି ମୋ ବୋଉକୁ ମୁଁ କଷ୍ଟ ଦେଇ ଜନ୍ମ। ତୁ କଣ ଜନ୍ମ ହେଇଛୁ?
ନା, ମୋ ବୋଉ କହୁଥିଲା ମୁଁ ଭାସି ଆଇଛି।
ସେଇଥିପାଇଁ ଜାଣିନୁ ଆଉ କଷ୍ଟର ମାନେ କଣ, ବୁଝିଲୁ? ଯଦି ଜନ୍ମ ହେଇଥାନ୍ତୁ ତାହେଲେ ତୁ ଜାଣିପାରିଥାନ୍ତୁ ଯେ କେତେ କଷ୍ଟ ହୁଏ। ବେଶୀ କଥା କହୁଛି, ଖାଲି ପୁଳାଏ କଥାବାର୍ତ୍ତା ଶିଖିଛୁ, ଆଉ କିଛି ଶିଖିନୁ। ମୋ ନା ମତେ ଆସି ଆଡୁ ସାଡୁ କଥାବାର୍ତ୍ତା କରୁଛି, ମୁଣ୍ଡଟାକୁ ମୋର ଖାଇସାରିଲାଣି।
ତୋର ମୁଣ୍ଡ ମୁଁ ଖାଉଛି? ବେଶୀ କଥା କହୁ, ତାକୁ କାହିଁ ପଠଉନା?
କାହାକୁ ପଠେଇବେ? ଏଠି ଆଉ କିଏ ଅଛି ଯେ କିଏ କାହାକୁ ପଠେଇବ? ମୁଣ୍ଡ ଗରମ କରୁଛି।
ତା ଭାଗ୍ୟରେ ଜେଜେ ବଞ୍ଚିବ। ତୁ ତ ଭାଗ୍ୟ ନେଇ ବଞ୍ଚିଛୁ, ମୁଁ ମୋ ଭାଗ୍ୟ ନେଇ ବଞ୍ଚିଛି।
ତୁ କାହିଁ ଆଣିକି ଏଠି ରଖିଲୁ ମତେ? ଆଣିକି ଯେତେବେଳେ କାହିଁକି ମୋ ସବୁ କିଛି ଦାୟିତ୍ୱ ବୁଝୁନୁ? ମତେ ଦହ ଗଞ୍ଜ କରି କାଲୁ ବାଲୁ କରି ମାରୁଛୁ। କଣ ଦେଖିବୁ, ସବୁ କେତେ ସ୍ତ୍ରୀ ଲୋକ ଭଲ ମନ୍ଦ ଲଗେଇ ପିନ୍ଧି ଖାଇ ରହୁଛନ୍ତି। ଚିରା ଶାଢ଼ୀ ଖଣ୍ଡେ ବାବୁ ଘରୁ ମାଗିକି ଆଣି ମୁଁ ପିନ୍ଧିକି ଆଡଜଷ୍ଟମେଣ୍ଟ କରୁଛି। ମତେ ଆଡୁ ସାଡୁ କଥା ଦେଖୁଛୁ, ଖଣ୍ଡେ କିଛି ଦଉନୁ। ହେଇଠି ଆଗକୁ ସାବିତ୍ରୀ ଅନେଇଲୁ, ଲୁଗାପଟା ସବୁ ଦବୁ ହେଲା, ମୁଁ ତୋ ପାଇଁ ଓଷା କରିବି।
ନୁଗା ଦେବି ନାଇଁ ତତେ।
ଫଳ ମୂଳ ଦବୁ।
ଆଉ ଫଳ ଦେବି ନା ଆଉ କଣ ଦେବି?
ଆଉ ନଡ଼ିଆ କଦଳୀ ଦବୁ। କେତେ କଣ? ଏଇ ଶୁଣୁ, ମୋର ପଣସ ଭାରି ପ୍ରିୟ। ମୁଣ୍ଡ ମୋ ମୁଣ୍ଡ
ଏ ହୁଣ୍ଡା, ଏ ହୁଣ୍ଡା, ମତେ ମାରି।
ଏ, କିଏ ସେ? କିଏ ସେ? ଏ ଛକଡ଼ି ମଉସା।
ଏ ହୁଣ୍ଡା, ଏ ହୁଣ୍ଡା, ମତେ ମାରି ପକେଇବେ, ମତେ ବଞ୍ଚେଇ ଦେ।
हे प्रभु कृष्ण जगन्नाथ प्रेमानंद, ये क्या हुआ?
ମାଡ଼ ମାରିକି ତାକୁ କାଟ ଦିଆ।
ମାଡ଼ ମାରିକି ରକ୍ତ ବାହାର କରିଦିଆ।
ବାହାର କରିଦିଆ। ଏ କଣ ହେଲା ଛକଡ଼ି ମଉସା, ତମର ଏମିତି ଅବସ୍ଥା କେମିତି ହେଲା?
ଏ ହୁଣ୍ଡା, କଣ ତତେ ଆଉ ସେ କଥା କହିବି ରେ?
ଆଁ? ହଁ।
ଏ ଗାଁ ମଝିରେ ସେ ଯୋଉ ମଣ୍ଡପ ନାହିଁ?
ହଁ।
ଏ ମଣ୍ଡପରେ ବସିକି ମୁଁ, ତୁ ତ ଜାଣିଛୁ ମୁଁ ତାସ ଟିକେ ଖେଳେ। ତାସ ଖେଳିଲେ ଟିକେ ଗଞ୍ଜେଇ ଟିକେ ଟାଣିଦିଏ। ଗଞ୍ଜେଇ ଟାଣିଦେଇ ତାସ ଖେଳିକି ବସିଛି।
କଣ କୋଉ ମାଇକିନାକୁ ଟାଣିଦେଲୁ ନା କଣ ବୁଢା ମାଡ଼ ଖାଇଲୁ?
ମାଡ଼।
କେତେ ଜଣ ମାରିଛନ୍ତି ତତେ?
ମାଡ଼ ମାରିଥିଲି, ଘେରିକି ପଞ୍ଝାଇ ଖଣ୍ଡେ ମାରି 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 ମାରି। ତା ଦେହରେ ଗୋଟାଏ ବାଙ୍ଗେରା ଟୋକା ଥିଲା। ଇଏ ହେ, କଣ କଲା ଜାଣିଛୁ ନା?
କଣ କଲା ସେ?
ଏ ହେ, ଏମିତି ବୁଲେଇ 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 ମାରିଦେଲା ମୋ ପେଟକୁ ଆଉ।
କୋଉଠିକି? ମେନ୍ ପଏଣ୍ଟକୁ ମାରିଛି?
ମେନ୍ ପଏଣ୍ଟକୁ ତ ମାରିଦେଲା।
ଖାଇବା ଉଚିତ। ଇରେ, ଦୌଡ଼ି ଆସ, ଏଇଠି ଅଛି।
ହଁ, ଦୌଡ଼ି ଆସ। ବୁଢା ଏଇଠି ଅଛି, ଆମ ଘରେ ଅଛି, ଦୌଡ଼ି ଆସ। ଆସ, ଦୌଡ଼ି ଆସ। ଇଏ ପୁଟୁଳୁ ବୁଢାକୁ ନେଇଯାଅ ଟେକିକି, ଆସ, ଦୌଡ଼ି ଆସ। ହେଇ, ହସୁଛୁ କଣ? ମତେ ଆଗ କହିଲେ, ବୁଢା ଉପରେ ମାଡ଼ ଖାଇକି ହେଲା।
ମୁଁ ଖାଲି ଚିନ୍ତା କରୁଛି କଣ କହିବି।
କାହିଁକି ଲୋ?
ଇଏ ବୁଢା ଯେତେବେଳେ ଖାଇଥିବ, କୋଉ ଲେବୁଲ ଖାଇଥିବ।
ବୁଢା ଖାଇଲେ କଣ ପୁଟୁଳ ଭଳିଆ।
ଜାଣିଛୁ ନା କଣ ଇଏ ବୁଢା କାହିଁକି ମାଡ଼ ଖାଇଛି?
କାହିଁକି ମାଡ଼ ଖାଇଛି?
ଇଏ ଶଳାଟା ବା ଗୋରୁ ଦଲାରି।
ଏ?
ଇଏ ଗୋରୁ ନେଇକି ହାଟରେ ବିକ୍ରି କରେ। ହଁ, ଇଏ ଗୋଟେ ଷଣ୍ଢକୁ ବଳଦ କହି ବିକି ଦେଇଛି।
ଏଇ ନା, ଷଣ୍ଢ ମାନେ ଷଣ୍ଢ କେମିତିଆ ଜିନିଷ ବା?
ଷଣ୍ଢ ହେଉଅଛି ଏକ ଛକପାଳିତ ପଶୁ। ଛକବାଲା ତାକୁ ବିସ୍କୁଟ, କଦଳୀ, ଗୁଲୁଗୁଲା ଫୁଲୁଗୁଲା ଦେଇକି ବଞ୍ଚେଇକି ରଖିଛନ୍ତି।
ଗୁଲଗୁଲା ବି ଦିଅନ୍ତି?
ଗୁଲୁଗୁଲା ଦେଇକି ବଞ୍ଚେଇକି ରଖିଛନ୍ତି। ତାର ଚାରୋଟି ଗୋଡ଼ ଅଛି।
ଚୁପ୍, ଷଣ୍ଢ ଚାରିଟା ଗୋଡ଼ ନା ଲୋ? ରାମ ଗଣିକି କହୁଛି, 1, 2, 3, 4, 5, ଷଣ୍ଢର ପାଞ୍ଚଟା ଗୋଡ଼।
ଦେଖ, ଟିକେ ଆଗରୁ ଷଣ୍ଢ କଣ ଜାଣିନଥିଲେ, ତାର ଗୋଡ଼ ଗଣି ସାରିଲାଣି। ଗୋଡ଼ ଗଣିକି ଫେରେ ପାଞ୍ଚଟା କହିଲାଣି।
ଆଉ?
ନା, ତୁ ଯୋଉଟାକୁ 5 ନମ୍ବର ଗୋଡ଼ କହୁଛୁ ସେଟା ଗୋଡ଼ ନୁହଁ, ସେଟା ଗୋଡ଼ ପରି ଦେଖାଯାଉଥିବା ଗୋଟେ ଆଇଟମ। ବ୍ରହ୍ମା ତାକୁ ତିଆରି କଲା ବେଳେ ତାର ଲମ୍ବ ବଢ଼େଇ ଦେଇଥିବାରୁ ତା ଗୋଡ଼ ପରି ଲାଗୁଅଛି। ତୁମେ ଭାବୁଛ ପଛ ଗୋଡ଼ ତିନିଟା, ହଁ, ସେଟା ଗୋଡ଼ ନୁହଁ, ସେଟା ସେଇ ଯେଟା ସେ ତାର ତିନିଟା, ଏଇ ଯୋଉ ଚାରିଟା ଗୋଡ଼, ସେଇ ଷଣ୍ଢକୁ ବଳଦ କହି ବିକି ଦେଇଛି।
ଏଇଟା ନା ବଳଦ, ବଳଦ କଣ ବା?
ବଳଦ ହେଉଅଛି ଷଣ୍ଢର ମେସେଞ୍ଜର। ସେ ଖାଲି ନିମନ୍ତ୍ରଣ କରିବ, ଭୋଜି ତା ଭାଗ୍ୟରେ ନାହିଁ।
ଆହା, କି ଦୁଃଖ!
ବହୁତ ଦୁଃଖ।
ତା ଜୀବନ ସାରା କଣ ଏମିତି ଦୁଃଖ ପାଉଥିବ?
ଜୀବନ ସାରା ଦୁଃଖ ପାଇବ, ଖାଲି ନିମନ୍ତ୍ରଣ କରିଦେଇକି ଭୋଜିଠୁ କିଛି ଦୂର ଠିଆ ହେଇକି ଦେଖିବ।
ସେ କଣ ଜୀବନ ସାରା କିଛି ଗଣ୍ଡ ଖାଇପାରିବନି?
କେମିତି ଖାଇବ? ମାଲିକ ତା ଜିଭ କାଟି ଦେଇଛି। ତାର ଯେତେବେଳେ 1.5 ବର୍ଷ 2 ବର୍ଷ ଟାଇମରେ ତାର କଟା ହୁଏ, କାଟି ଦେଇଛି। କାଟି ଦେଇ ତା ଜିଭକୁ ସେ ଆଉ ଖାଇବେ। ସେଇ ଷଣ୍ଡକୁ ବଳଦ କହି ବିକିଛି।
ଷଣ୍ଡର କଣ ସ୍ତ୍ରୀ, ପିଲା ଛୁଆ, ମାଇପ ଫାଇପ କେହି ନାହାନ୍ତି?
ତୁ ତା କି ଜାଣିନୁ, ଷଣ୍ଡର ଢେର ସ୍ତ୍ରୀ, ଢେର ଛୁଆ, କିନ୍ତୁ ମଲା ବେଳକୁ ତା ମୁହଁରେ କେହି ମୁତିବେ ନାହିଁ। ସେ ବାଉଁଶ ବାଟରେ ପଡ଼ିକି ମରିବ।
ଆଉ ତା ମାଇପ?
ତାର ଅନେକ ମାଇପ ହେଇଥିବାରୁ ଜର୍ସି ଭାବିବ ସିନ୍ଧିରି ଯିବ, ସିନ୍ଧିରି ଭାବିବ ଦେଶୀ ଯିବ, ଦେଶୀ ଭାବିବ ହଲିଷ୍ଟନ ତାର ଯାଉ, କିନ୍ତୁ କେହି ଯିବେନି। ଚାଣ୍ଡାଳି କେହି ଯିବେନି। ସେ କିନ୍ତୁ ସେ ବାଉଁଶ ବାଟରେ ପଡ଼ିକି ସିଙ୍ଗାଣି ଗଡ଼େଇ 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 ମରିଯିବ।
ହାଇଟି ଅନେଇଲୁ ହୁଣ୍ଡା, ତୁ ସେଠି ଢେରେ ମାଇପ କରିବୁନୁ ରେ। ତୁ ମଲାବେଳେ ତ ମୋର କେହି ମୁତିବେନି।
ନା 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 ନା, ମୁଁ ଷଣ୍ଢ ଠାରୁ ଯେଉଁ ଶିକ୍ଷା ପାଇଅଛି, ମୁଁ ଗୋଟିଏ ମାଇପ ଭିତରେ ସୀମିତ ରହିବାକୁ ଚେଷ୍ଟା କରିବି ଅଟେ।
ହଁ, ଗୋଟେ ମାଇପ କରିବୁ, ସିଏ ହଉଛି ମୁଁ। ତୁ ମଲାବେଳେ ମୁଁ ତ ମୋରେ ମୁତି ଦେବି।
ମୋର ସେତିକି ଶେଷ ଆଶା ଅଛି, ତୁମେ ମୋ ମୁହଁରେ ଟିକେ ମୁତିବ।
ହଁ, ସେ ବିଶ୍ୱାସ, ସେ ଭରସା ମୋ ଉପରେ ରଖ। ମତେ ଯେତେ ମୁତ ମାରୁ, ଯେତେ ଚାପି ଦେବି ବରଂ, ତୁ ମଲାବେଳେ ତ ମୋରେ ମୁତିବି।
କିନ୍ତୁ ମୁଁ ଅନୁରୋଧ କରିବି କି ମୋର ଶେଷ ନିଶ୍ୱାସ ବେଳେ ମତେ ଚରକେ ଦବୁ, ବେଶୀ ଦବୁ ନାହିଁ। ମୁଁ ବାନ୍ତି କରି ପକେଇବି ଦବୁନି। ମରିବା ବେଳେ ମୁଁ ହଇରାଣ କରିବୁନି ମତେ ଶେଷ ନିଶ୍ୱାସ। ସେଇ ଶୁଣୁ, ସେ କ'ଣ ହେଇ ଜାଣିଛୁ ନା, ସେଇ ଷଣ୍ଢଟା ଦେଖିବୁ ତୁ ତ ତୁ ମେନ୍ କଥା କ'ଣ, ସେ ଯୋଉ ଷଣ୍ଢ ତା ଚଟୁଆରେ ଗୋଟେ ତ୍ରିଶୂଳ ଚିହ୍ନ ଥିବ।
ଏଇଟା ଚଟୁଆ? ଚଟୁଆ କଣ ବା?
ଏ ଚଟୁଆ ନା, ଲେଗ ପିସ୍।
ଓହୋ।
ଲେଗ ପିସ୍, ସେ ତ୍ରିଶୂଳ ଚିହ୍ନ
ତ୍ରିଶୂଳ? ତ୍ରିଶୂଳ କଣ?
ମୁଁ ଏଟା କଥା କହିପାରିବି। ସେ କାଳିଆ ଷଣ୍ଢଟା ତ୍ରିଶୂଳ ଚିହ୍ନଟାରେ ଇଏ କ'ଣ କରିଛି ନା, ଗୋବର ମାରିକି ତାକୁ ଲୁଚେଇ ଦେଇଛି।
ସେଇଟା ଗୋବର ମାନେ ଗୋବର କଣ ବା?
ଗୋବର ହଉଛି ସକାଳେ ଯୋଉଟା ରାଉଳ ଗୁଣ୍ଡି ପାଟରେ ପକେଇ ପଦାରେ ଛାଡ଼ି ଯାଉଛୁ, ସେଇଟା ଗୋବର।
ଯା, ସେଇଟା ହଉଛି ଗୁଆ।
ବେଶୀ କଥା କହନା। ସେଟା ଯୋଉ ଆମ ଗାଁ ହରିଆ ସାହୁ ନେଇକି ଯେତେବେଳେ ହଳ ଯୋଚେ।
ଏଇଟା ହଳ ମାନେ ହଳ କଣ ବା?
ହଳ ହଉ ତ ଜେଜ ପାଟି ଖରାପ କରୁଛନ୍ତି। ହଳ କ'ଣ ଜାଣିନି? ହଳ ଲଙ୍ଗଳ ରୁହେ, ଜାଣିନୁ ନା?
ଏଇ ନଙ୍ଗଳ କଣ?
ଲଙ୍ଗଳ କେତେ ଭେରାଇଟିର?
କେତେ କେତେ ଭେରାଇଟି ଅଛି?
ଗୋଟେ ହଉଛି ଗୁଜି ଲଙ୍ଗଳ, ଗୋଟେ ହଉଛି 12 ଆଙ୍ଗୁଳିଆ ଲଙ୍ଗଳ, ଗୋଟେ ହଉଛି 18 ଆଙ୍ଗୁଳିଆ ଲଙ୍ଗଳ।
ସବୁଠାରୁ ଭଲ ଲଙ୍ଗଳ କୋଉଟା?
ସବୁଠାରୁ ଭଲ ଲଙ୍ଗଳ ହଉଛି 18 ଆଙ୍ଗୁଳିଆ ଲଙ୍ଗଳ, ଯେଉଁଟାରେ ବୁଣାବୁଣିରେ ସାହାଯ୍ୟ କରେ।
ହଁ, ତୁ ଅନେଇଲୁ ହୁଣ୍ଡା, ଆମର ସେଇ ଗୋଟେ 18 ଆଙ୍ଗୁଳିଆ ଲଙ୍ଗଳ ଆଣୁନୁ।
କ'ଣ ହବ?
ଆଣୁନୁ, ବୁଣିବୁ।
ସେ ବୁଣାବୁଣି ବେଳେ ମୁଁ ତତେ ଦେଖେଇବି, ରଖିଛି।
କୋଉଠି ରଖିଛୁ?
ବୁଣାବୁଣି ବେଳେ ମୁଁ ତତେ ଦେଖେଇ ପାର।
ଆଉ ବୁଣିନୁ କାହିଁକି?
ମୌସୁମୀ ଭାଇ ଆସିଲେ ବୁଣା ହବ।
ମୌସୁମୀ ଭାଇ କେତେବେଳେ ଆସିବ?
ମୌସୁମୀ ଭାଇ ରଜକୁ ଆସିବ।
ରଜଟା କେତେବେଳେ ଆସିବ?
ତା ନାନୀ କହିଥା ଯୋଉଦିନ ମରିବ। ରାଗ ଚିଡ଼ଉ ଯାଉଛି, ଜାଣିକି ସବୁ ପଚାରୁଛୁ ତୁ।
ବୋଉ, ବୋଉଲୋ, ଏ ବୋଉ, ଏ ତୁ ଉପରେ ଥାଇ ଦେଖ ବୋଉ, ତୋ ଜୋଇଁ କେମିତି ମୋ ସହିତ ଝଗଡ଼ା କରୁଛି।
ତୋ ବୋଉ କହୁଛି?
ଓଉ ଗଛରେ ବଇଛି।
ତୋ ବୋଉ ବଇଛି ଓଉ ଗଛରେ?
ହଁ।
ଓଉ ଗଛରେ କାହିଁ ବଇଛି?
ତାର ମଲାବେଳେ ଶେଷ ଇଚ୍ଛା ଥିଲା ସେ ଯୋଡ଼ାଏ ଓଉ ଧରିକିରି ମରିବା।
ଓଉ ଧରିକି ମରିବ? ତାହେଲେ ତୋ ବାପା ଯଦି, ତୋ ବୋଉ ଯଦି ଓଉ ଧରିକି ମରିଛି, ତାହେଲେ ପୁରା ଜଣା ପଡୁଛି ତୋ ବାପା ନିଶ୍ଚିତ କଦଳୀ ଧରିକି ମରିଥିବ।
ହାଇ ଜାଣିଲୁ, ଜମା ମୋ ବାପା ଆଡ଼େ ଯିବୁନୁ, ବୁଝିଲୁ? ମୁଣ୍ଡ ଗରମ କରୁଛୁ। ମୋ ବାପା କଦଳୀ ଧରିକୁ ଯାଦୁ, ତୋର କଣ ହେଲା?
ଶୁଣୁ, ସେ ହରିଆ ସାହୁ ଯେତେବେଳେ ନେଇକି ହଳଦୀଟା, ସେତିକିବେଳେ ଅସରାଏ ବର୍ଷା ହେଇଗଲା।
ଏଇ ନା, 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 ବର୍ଷା ମୋଲା ବର୍ଷା କଣ?
ବର୍ଷା ହଉଛି ଅନୁଭବଙ୍କ ମାଇପ।
ଆଉ କଣ ମୁଁ କହିଲି ତୋ ମାଇପା? ହଁ।
ବେଶୀ କଥାବାର୍ତ୍ତା କହୁଛୁ। ସେ ଗୋବର ଧୋଇଗଲା, ସେତିକିବେଳେ ଜାଣିଲା ସେଟା ବଳଦ ଷଣ୍ଢ, ଆକୁ ବାଡ଼େଇଛି।
ହଁ, ଭଲ ହେଇଛି। ବୁଢା ମାଡ଼ ଖାଇବା ନିହାତି ଦରକାର। ଏମିତି କାମ କଣ ଜୀବନରେ କିଏ କରେ?
ଆଇଲା।
ହୁଣ୍ଡା, ହୁଣ୍ଡା। ଏ ଫିଟି ଆଉ କଣ ରଖିଥିଲୁ ବେ? କଣ? ନା, ଦର୍ଜ ଫର୍ଜ ସବୁ ପୁରା କୁଆଡ଼େ ପଳେଇଲା। ସେ ଅଧା କାନ୍ଦି ଉପରେ କଣ ତୁ ରଖିଥିଲୁ ବେ? ମୃତ୍ୟୁ ସଞ୍ଜୀବନୀ ଲେଖା ହେଇଥିଲା ତା ଦେହରେ।
ମୃତ୍ୟୁ ସଞ୍ଜୀବନୀ ସେଟା ସେ ଯୋଉ ବୋତଲରେ ଥିଲା?
ହଁ, ସେ ବୋତଲ ଥିଲା।
ତା କଣ?
ତ ମୁଁ ସବୁ ଯାକ ପିଇଦେଲି ଆଉ।
ଏ ଭଗବାନ, ଏଟା ସବୁ ପିଇ ଦେଇଛୁ?
ପିଇଦେଲା ପରେ ପୁରା ପୁରା ଦର୍ଜ ଫର୍ଜ କିଛି ଆଉ ନାହିଁ।
ତାକୁ କାହିଁକି ପିଇଲୁ?
କାହିଁକି ପିଇଲି?
ହଁ।
ଏ ଯୋଉ ମାଡ଼ ଯୋଉ ହେଇଗଲା, ମାଡ଼ରେ ସବୁ ଦରଜ ଫରଜ ସବୁ।
ହଁ, ତୁ ଜାଣିଛୁ ତାକୁ ପୋଖତି ମାଇପ ମାନେ ପିଅନ୍ତି ପିଲା ଜନ୍ମ କରିସାରିଲା ପରେ।
ପୋଖତି ମାଇପି ପିଅନ୍ତି?
ଆଉ ପିଅନ୍ତି।
ହଁ।
ତୁ ସେଇଥିପାଇଁ ପିଇଲୁ?
ସେଇଥିପାଇଁ ପିଇଦେଲି। ଇଏ ହବ କଥା?
ଆଁ?
ପୋଖତି ମାଇପି ପିଅନ୍ତି ତାକୁ।
ଏ ସତରେ ବି ଦେଇ?
ହଁ, ସତରେ ସତରେ।
ଏ ଭଗବାନ ବେ, ସେଟା ମଦ ନୁହେଁ।
ଆଉ କଣ ବେ?
ପରଦିନ ରାତିରେ ମେଘ ହଉଥିଲା, ମୁଁ ତା ଦେହରେ ମୁତିକି ରଖିଥିଲି।
ଆଲୋ ମା, ପୁଟୁଳୁ ଗୁଡା ମଲା।
ଇଲୋ ବୋପାଲୋ, ଏ ବାନ୍ତି ଏ ସେମିତିଆ ମତେ ଟିକେ ଟିକେ ଲାଗୁଥିଲା ଆଉ।
ଲାଗୁଥିଲା ନା?
ହଁ, ସେମିତିଆ ଲାଗୁଥିଲା।
ଗୋଝରଣ ଭଳିଆ ଲାଗୁଥିଲା।
ଗୋଝରଣ ଭଳିଆ ଲାଗୁଥିଲା।
ସେଟା ଗୋଝରଣ ନୁହଁ।
ଆଉ କଣ?
ସେଟା ହଉଛି ମଝରଣ। ହଁ। ଯାଉ ପିଇକି ବଞ୍ଚିଗଲୁ। ତ ବୋଉର ତୁ କେତେ ନମ୍ବର ଛୁଆରେ?
ବୋଉର ମୁଁ ଏକ ନମ୍ବର ଛୁଆ ବୋଲି ବଞ୍ଚିଗଲି। ଯଦି 10 ନମ୍ବର ହେଇଥାନ୍ତି କଣ ହେଇଥାନ୍ତା?
ତା ମାନେ ତୋ ବୋଉର 10ଟା ଛୁଆ?
ହଁ।
ତ ବୋଉ କଣ ଅଣ୍ଡା ଦଉଥିଲା?
ଏ, ମୋ ବୋଉ କଣ କୁକୁଡ଼ା?
ଆଉ କୁକୁଡ଼ା ନ ତ ଗୋଟେ ପଟେ ଗଳି ମାନେ କରିଛି।
ଏ,
ତମ ବୋଉ କହିଲାଣି ଗୋଟେ ଦିଟା ଜନ୍ମ କଲେ କାମ ସଫା।
ଏ ବାପାଟା ପୁରା ବେମୁରିଆଟା।
ଓହୋ, ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ତମ ବାପା ନିଶ୍ଚିତ 24 ଘଣ୍ଟା ଚାଇନା ଭିଡିଓ ଦେଖନ୍ତି। ତା ନହେଲେ ସେ ଜଣେ ପରିଶ୍ରମୀ ମଣିଷ।
ହେ, ତୁ ଯୋଉ କଥା ଯୋଉ କହୁଛୁ।
କୋଉ କଥା କହୁଛୁ ବୁଢା? ବେଶୀ କଥା କହୁଛୁ।
ଏଇ କଣ କଲମେ ହୁଣ୍ଡିଟା?
କଣ?
ହୁଣ୍ଡି ତାର ତ ବଢିଆ ଖାଇ ପିଇ ରହିଛୁ।
ଆବେ, ଇଏ କଣ ଥିଲା, କଣ ହେଲା? ଏଇ ଝଡ଼ିକି ପୁରା ଗଲାଇ ପୁରା।
ଝଡୁଛି।
ତୁ ଖାଇବାକୁ ଦଉନୁ?
ଆଉ ମୁଁ ତ ନିଜେ ଖାଇବା ପାଇଁ, ତା କଣ ଖାଇବାକୁ ଦେବି?
ହୁଣ୍ଡିକି ମୋ ସାଙ୍ଗେ ଛାଡ଼ିଦେ, ମୋ ହୁଣ୍ଡିକି ମୋ ସାଙ୍ଗେ ଛାଡ଼ିଦେ।
ତୁ କିଏ ବେ? ତୋ ସାଙ୍ଗରେ କାହିଁ ହୁଣ୍ଡି ଛାଡ଼ିବି? ତୁ ଆସିଥିଲୁ ଲୁଚିବାକୁ। ତୁ କଣ ହୁଣ୍ଡି କହିଲୁ ନବାକୁ? କାହିଁ, ତୋ ଘରେ କଣ କେହି ନାହାନ୍ତି? ସମସ୍ତେ ମରିଯାଇଛନ୍ତି?
ଆଉ ହୁଣ୍ଡି ମୋ ସାଙ୍ଗରେ ଯିବ, ଦିଟା ରୋଷେଇବାସ କରିକି ଦିଟା ଖାଇବାକୁ ଦବୁ ମୋର।
ତୁ ହୁଣ୍ଡି କାହିଁ ନବା କଥା କହୁଛୁ? ତୁ ବେଶୀ କଥାବାର୍ତ୍ତା କନା। ମୁଁ କାହିଁ ହୁଣ୍ଡି ତୋ ସାଙ୍ଗରେ ଛାଡ଼ି?
ଆଉ ଛାଡ଼ିବୁନି?
ମୁଁ ଛାଡ଼ିବିନି। ହଁ।
ଏ ହୁଣ୍ଡା, ମୁଁ କାଲି ଯାଇଥିଲି ରାଜ ଦରବାରେ। ରାଜ ଦରବାରେ କଥା ପଡ଼ିଥିଲା।
କଣ?
ହୁଣ୍ଡିକି ସେମାନେ କାଳିଦାସ କୋଠିରେ ବିକିଦେବେ।
ତମେ ସତ କହୁଛ?
ହଁ, ସତ କହୁଛି।
ରାଜା ଲୋକ କଥା ହଉଛୁ?
ହଁ, କଥା ହଉଥିଲା।
ମୋ ହୁଣ୍ଡି ହୁଣ୍ଡିକି ବିକିଦେବେ?
କାଳିଦାସ କୋଠିରେ ବିକିଦେବେ।
ଏ ହୁଣ୍ଡି, ଏ ପଟଳ ମଉସା ସାଙ୍ଗରେ ପଳେଇ ଯା। ତୁ ତା ଘରେ ଲୁଚିକି ରହିବୁ। ମୋ ଚଳିବା ସୁବିଧା ହେଲେ ମୁଁ ତୋ ଯାଇ ନେଇ ଆସିବି। ତା ନହେଲେ ତତେ ନେଇ କାଳିଦାସ କୋଠରେ ବିକିଦେବେ।
ଏ ଉଣ୍ଡା, ଏଇ ତୁ ଏ କଣ କରୁଛୁ? ଉଣ୍ଡା, ତୁ ମତେ କେମିତି ଛାଡୁଛୁ?
ତୁ କିଛି କଲେ ତ ପଳେଇ ଯା ହୁଣ୍ଡି।
ଏ ଉଣ୍ଡା, ଏ ତୁ ଏ କଣ କରୁଛୁ ଉଣ୍ଡା? ତୁ ଏ କଣ କରୁଛୁ? ଏ କେମିତି ବୁଢା ସାଙ୍ଗରେ ମତେ ଛାଡୁଛୁ? ଏ ତୁ କଣ ମତେ ଛାଡି ରହିପାରିବୁ?
ହୁଣ୍ଡି, ତତେ ଯଦି ରାଜା ଲୋକ ନେଇ କାଳିଦାସ କୋଠିରେ ବିକିଦେବେ, ମୁଁ ତୋତେ ଆଉ ପାଇବିନି। ତୁ ଯା, ମୁଁ ସବୁଦିନ ରିକ୍ସା ନେଇ ଗଲାବେଳେ ତତେ ଦେଖା କରିକି ଆସିବି।
ଏ ତୋ କଥା